ମୋହନ ମାଝୀଙ୍କର ସରକାର ସବୁବେଳେ ଚାଷୀମାନଙ୍କର ସଙ୍ଗେ ଅଛି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ବିରୋଧୀ ପାଖରେ ଆଜି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରୁଛି ଏବଂ ଆଜି ଫ୍ଲୋରରେ ଡିସ୍କସନ୍ କରିବାର କଥା ଚାଷୀମାନଙ୍କର ସମସ୍ୟାକୁ ନେଇକିରି, ଚାଷୀମାନଙ୍କର ସମସ୍ୟାକୁ ଫ୍ଲୋରରେ ଡିସ୍କସନ୍ ନ କରିକିରି ଆଜି ପ୍ରଶ୍ନୋତ୍ତର କାଳରେ ବନ୍ଦ କରେଇଦେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ଯେଉଁ କଥା କହୁଛନ୍ତି, ଆମେ ସବୁ ଡିସ୍କସନ୍ ପାଇଁ ଆମେ ରେଡ଼ି ଅଛୁ। ଆଜି ଚାଷୀ ଖୁସିରେ ଅଛନ୍ତି। ମୁଁ ଯେଉଁ ଜିଲ୍ଲାରୁ ଆସିଛି, ସେଟା ସବୁଥିରୁ ଓଡ଼ିଶାର ଭାତ ହାଣ୍ଡି, ସେଠି ସବୁଥିରୁ ବେଶୀ ପ୍ରୋକ୍ୟୁରମେଣ୍ଟ ହେଉଛି। ଠିକ୍ ଅଛି, କିଛି ସମୟ ଅବ୍ୟବସ୍ଥା ହେଲା, ସେତେବେଳେ ବି ଆମେ ବି କହିଥିଲୁ, ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରଗଡ଼ ଯାଇକିରି କହିଥିଲେ ଯେ 10-15 ଦିନ ଲେଟ୍ ହେବା, କିନ୍ତୁ ସବୁ ଚାଷୀଙ୍କର ଧାନ ଉଠିବ। ସବୁ ଚାଷୀର ଧାନ ଉଠିଗଲା। ଏମାନେ ନୂଆ ନୂଆ କଥା କହିଲେ ଯେ ଚାଷୀଙ୍କୁ ଦେବେ ନାହିଁ, କ୍ୟାବ୍ କରିଦେବେ ନା। କ୍ୟାବ୍ କରିବାର ଇଏ ସରକାରର କେତେବେଳେ ଇଚ୍ଛା ଥିଲା? ଆଜି ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେୟାର ଟୋକନ ଯାଉଛି, ଟୋକନ ଇସ୍ୟୁ ହେଉଛି। ପ୍ରଥମେ 75 କୁଇଣ୍ଟାଲ ଗଲା, ତାପରେ 75 କୁଇଣ୍ଟାଲ ଗଲା, ପୁଣି ଏବେ 75 କୁଇଣ୍ଟାଲ ଯାଉଛି। ଇଏ ସବୁକୁ ନେଇକିରି ଏମାନେ ଖୁସି ନାହାନ୍ତି। ଯେତେବେଳେ ଚାଷୀ ଖୁସି ହେଉଛନ୍ତି, ବିରୋଧୀ ଦୁଃଖୀ ହେଉଛନ୍ତି। ଏମାନେ ଚାହୁଁଛନ୍ତି ଯେ ସମସ୍ୟା ହଉ, ସମସ୍ୟାର ସମାଧାନ ନ ହଉ, ସେଥିପାଇଁ ଆଜି ବନ୍ଦ କରୁଛନ୍ତି। 150 ପରେ ଆହୁରି 75 କୁଇଣ୍ଟାଲର ଟୋକନ ଅଲରେଡ଼ି ଆସି ସାରିଲାଣି 6-7 ଦିନ ଆଗରୁ। 6-7 ଦିନ ଆଗରୁ ଆହୁରି 75 କୁଇଣ୍ଟାଲର ଟୋକନ ଆସି ସାରିଲାଣି, ତ 150 କୁଇଣ୍ଟାଲ ରହିଲା କେଉଁଠି? ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। କ୍ୟାବ୍ସର କୌଣସି ଯୋଜନା ହେଇନଥିଲା କି ଯୋଜନା ନାହିଁ। ପ୍ରଥମରେ 75 କୁଇଣ୍ଟାଲ ଦିଆଗଲା, ଗୋଟେ ବ୍ୟବସ୍ଥା କରିକିରି ଦିଆହେଉଛି। ପ୍ରଥମ 75 କୁଇଣ୍ଟାଲ ଦିଆଗଲା ଏଥିପାଇଁ କି ଯେଉଁମାନେ ତଳ ସ୍ତର ଚାଷୀମାନେ ଅଛନ୍ତି, ସେମାନେ ପ୍ରଥମ ତାଙ୍କର ଟୋକନ ପାଇକିରି ସେମାନେ ତାଙ୍କର ଧାନ ବିକ୍ରି କରିଦେବେ। ଦ୍ୱିତୀୟରେ ଯେଉଁ ମଧ୍ୟବିତ୍ତ ଚାଷୀ ଅଛନ୍ତି, ସେମାନଙ୍କୁ ପୁଣି 75 କୁଇଣ୍ଟାଲ ଦିଆଗଲା, 150 କୁଇଣ୍ଟାଲ ଦିଆଗଲା। ପୁଣି 6-7 ଦିନ ଆଗରୁ ଆହୁରି 75 କୁଇଣ୍ଟାଲର ଟୋକନ ଅଲରେଡ଼ି ଯାଇ ସାରିଲାଣି। ଆଉ କ୍ୟାପ୍ସ କଥା କେଉଁଟା? ଯେଉଁମାନେ କହୁଛନ୍ତି ସେମାନେ କୁହନ୍ତୁ, ଯେଉଁମାନେ ଆଜି ବିରୋଧ କରୁଛନ୍ତି ଫ୍ଲୋରରେ, ସେମାନେ କୁହନ୍ତୁ ଯେ କେତେ କୁଇଣ୍ଟାଲର ଆପଣଙ୍କର ଟୋକନ ଯାଇଛି। ବୋଧେ ସେମାନଙ୍କୁ ଜଣା ନାହିଁ, ସେମାନଙ୍କୁ ବୋଧେ ଜଣା ନାହିଁ, ସେ ପାଇଁ ଆଜି କ୍ୟାପ୍ସ କଥା କହୁଛନ୍ତି। ମୋତେ ଲାଗୁଛି ଇଏ 150 ପରେ 225 କୁଇଣ୍ଟାଲ ଗଲା ପରେ ଆଉ କମ୍ ଚାଷୀ ଥିବେ, ମାତ୍ର 0.12 ଥିବେ, ଯେଉଁଟାକି ଇଏ 75 ପରେ ପରେ ଆମେ ସେମାନଙ୍କୁ ବି ଦେଇଦେବୁ। ଆମେ କୌଣସି ଚାଷୀକୁ ହଇରାଣ କରିବା ପାଇଁ ନୁହେଁ, ତାର ସମସ୍ୟାର ସମାଧାନ କରିବା ପାଇଁ ଅଛୁ। କିନ୍ତୁ ବିରୋଧୀ ସେମାନେ କ'ଣ କରୁଥିଲେ? ଟୋକନ ଲ୍ୟାପ୍ସ କରାଇ ଦେଉଥିଲେ, ଜାଣିକିରି ଲ୍ୟାପ୍ସ କରାଉଥିଲେ। ମୋତେ କହିଦିଅନ୍ତୁ ଯେ ଇଏ ଥର କେତେଟା ଟୋକନ ଲ୍ୟାପ୍ସ ହେଇଛି? ମୋର ଜିଲ୍ଲାରେ ସବୁଥିରୁ ବେଶୀ ଟୋକନ ହେଇଛି, ଟୋକନ ଆଜି ଲ୍ୟାପ୍ସ ହେଉନି। ସେମାନେ ମାସେ ଅବଧି ଦେଇଥିଲେ, ଆମେ ଦେଢ଼ ମାସ ଅବଧି ଦେଉଛୁ। ଟୋକନ ଲ୍ୟାପ୍ସ ହେବ ନାହିଁ। ଇଏ ସରକାର ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଅଛି, ଚାଷୀମାନଙ୍କର ସାଙ୍ଗରେ ରହିବ। ସମସ୍ୟା ଆସିବ, ସମସ୍ୟା ଯିବ, କିନ୍ତୁ ଇଏ ସରକାର ସବୁବେଳେ ସମସ୍ୟାର ସମାଧାନ କରିବା ପାଇଁ ଅଛି।